ତ କୁନ୍ଦୁଲି ଘଟଣାର ତଦନ୍ତ ପାଇଁ ଆଜି ଓଡିଶା ଆସିବେ କେନ୍ଦ୍ର ଅନୁସୂଚିତ ଜାତି ଅଧ୍ୟକ୍ଷ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାରେ ଗତ 6 ତାରିଖ ଦିନ ଅନୁସୂଚିତ ଜାତି ଅଧ୍ୟକ୍ଷ ରାମଶଙ୍କର କାଥେରିଆଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ପିଟିସନକୁ ଆଧାର କରି ଘଟଣାର ତଦନ୍ତ ପାଇଁ ଆଜି ଓଡିଶା ଆସୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କଣ ଅଧିକ ସୂଚନା?
ଦେଖନ୍ତୁ ନଳିନୀ, ଆପଣ ଯେଭଳି କହୁଥିଲେ ଯେ କୁନ୍ଦୁଲି ଗଣଦୁଷ୍କର୍ମ ଓ ପୀଡ଼ିତାଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତ ଲାଗି ଆଜି ଏସସି କମିଶନ ଆସି ପହଞ୍ଚୁଛନ୍ତି, ଭୁବନେଶ୍ୱରରେ ପହଞ୍ଚିବେ। ଯାହା ସମୟ ରହିଛି 1ଟାରେ ପହଞ୍ଚିବେ ଏବଂ ଏଠି କିଛି ସମୟ ପରେ ବିଭିନ୍ନ ଆଲୋଚନା ଅଛି ବିଭିନ୍ନ ସହିତ, ତା ସହିତ ସେମାନେ କୁନ୍ଦୁଲି ଅଭିମୁଖେ ଯିବେ ଏବଂ କୁନ୍ଦୁଲିରେ ତଦନ୍ତ ଆରମ୍ଭ କରିବେ ଯେ କେଉଁ ପରିସ୍ଥିତିରେ ପୀଡ଼ିତାଙ୍କର ଗଣଦୁଷ୍କର୍ମ ହୋଇଥିଲା ଏବଂ ଘଟଣାରେ ସେ ଆତ୍ମହତ୍ୟା କରିଥିଲେ। ପୁରା ସରଜମିନ ତଦନ୍ତ କରିବେ ଏବଂ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବେ। ଏନେଇକି ତାଙ୍କର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ, ପୂର୍ବରୁ ଯେଭଳି ଭାବରେ କୁନ୍ଦୁଲି ପ୍ରସଙ୍ଗକୁ ନେଇକି ଭିନ୍ନ ଭିନ୍ନ ପ୍ରକାର ରାଜନୈତିକ ଆରୋପ ପ୍ରତ୍ୟାରୋପ ରାଜ୍ୟରେ ଜାରି ରହିଛି ଏବଂ ଏହାକୁ ମଧ୍ୟ ପୂର୍ବରୁ ଆସିଥିଲେ ଜାତୀୟ ମାନବାଧିକାର କମିଶନ ମଧ୍ୟ ଘଟଣାର ତଦନ୍ତ କରିଥିଲେ। ଏହାପରେ ଏସସି କମିଶନ ତଦନ୍ତ କରୁଛନ୍ତି ଏବଂ ତାଙ୍କର ଆଧାର ହେଉଛି ଯେଭଳି ଆପଣ କହୁଥିଲେ, କୋରାପୁଟର ଯିଏ ବିଧାୟକ ଅଛନ୍ତି କୃଷ୍ଣଚନ୍ଦ୍ର ଶଗରିଆ, ସେ ଏକ ପିଟିସନ ଦାୟର କରିଥିଲେ ଏବଂ ସେ ପିଟିସନକୁ ଆଧାର କରି ସେ ତାଙ୍କର ତଦନ୍ତ କରିବାକୁ ଆସୁଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।